ସ୍ୱାମୀ ସାଜିଲା ଶୈତାନ, ଶୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ନିଜ ହାତରେ ନିଜ ସ୍ତ୍ରୀକୁ ମାରି ଟାଙ୍ଗିଦେଲା ସ୍ୱାମୀ, ଆଉ ସ୍ୱାମୀରୁ ସାଜିଗଲା ନରହନ୍ତା ରାକ୍ଷସ। ସଖା ସିନ୍ଦୁର ନାଁରେ କଳଙ୍କ ସାଜିଲା ସ୍ୱାମୀ। କେଇଟା ଟଙ୍କା ପାଇଁ ସ୍ୱାମୀରୁ ପାଲଟିଗଲା ନରହନ୍ତା ରାକ୍ଷସ, ଆଉ କରି ବସିଲା ଜଘନ୍ୟ କାଣ୍ଡ। ଯାହାକୁ ଭଲ ପାଇ ତାର ହାତ ଧରି ନିଜ ଘରକୁ ଆଣିଥିଲା, ତାକୁ ହିଁ ନିଜ ହାତରେ ମାରିଦେଲା। ଅପରାଧର ସବୁ ସୀମା ଟପିଗଲା ସେଇ ନୃଶଂସ ସ୍ୱାମୀ। ଟଙ୍କା ଆଗରେ ତଳେ ପକାଇଦେଲା ନିଜର ଭଲ ପାଇବାକୁ, ଆଉ ତଳକୁ ଖସିଗଲା ସ୍ୱାମୀ। କେଇଟା ଟଙ୍କା ପାଇଁ ନିଜ ହାତରେ ମାରିଦେଲା ନିଜ ସ୍ତ୍ରୀକୁ। ଯାହାକୁ ଜୀବନ ଦେଇ ଭଲ ପାଉଥିଲା, ଯାହାକୁ ବାହା ହେବା ପାଇଁ ଘରେ ଦିନେ ଅଳି କରୁଥିଲା, ସେଇ ସ୍ୱାମୀକୁ ବାହାଘର ପରେ ଘାରିଲା ଟଙ୍କା ଲୋଭ। ଟଙ୍କା ଲୋଭରେ ଭୁଲିଗଲା ନିଜର ମଣିଷ ପଣିଆ, ଆଉ ଭୁଲିଗଲା ନିଜର ସେଇ ଜୀବନଠାରୁ ବି ଅଧିକ ଥିବା ଭଲ ପାଇବାକୁ। ଯାହାକୁ ନିଜ ଜୀବନଠାରୁ ଅଧିକ ଭାବୁଥିଲା, ତାକୁ ହିଁ ଜୀବନରୁ ମାରିଦେଲା, ଆଉ ଶାଶୁ ସ୍ୱାମୀର ଯୌତୁକ ଜୁଇରେ ଜଳିଗଲା ନବବଧୂ। ଆଜ୍ଞା ହଁ, ଏମିତି ସ୍ୱାମୀ ଜଗତେ ନାହିଁ ଯିଏକି ନିଜ ହାତରେ ନିଜ ସ୍ତ୍ରୀକୁ ମାରିଦେଇଛି। ଆଉ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଝିଅର ବାପା ଆଉ ମା।
2.5 ବର୍ଷ ବାହାଘର ହବ, 2.5 ବର୍ଷ ଭିତରେ ମିନିମମ୍ 1000 ଥର କଥା ହେଇକି ଦିନେ ଛାଡ଼ି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଯୌତୁକ ମୋତେ ବି ଯାଇ କହିଲେ ପଇସା ଦିଅ, ଗାଡ଼ି ଦିଅ। ସମୁଦୁଣୀ କହିବେ ତମେ କିଛି ଦେଇନ, ତୋ ବାପା କ'ଣ ଦେଇଛି ମୋ ଆଗରେ ବି କହିଲେ। ଯିଏ କହି ଆଡ଼ୁ ସାଡ଼ୁ କହିତେ ଟେରି କହିବେ, ସବୁ କରିବେ। ମୁଁ କହିବି ଝିଅ ସମ୍ଭାଳି ଯା, ତୋ ଟିକେ ଟେରି ସମ୍ଭାଳି ଯା। ମୋତେ 3 ଲକ୍ଷ ଟଙ୍କା ମାଗିଥିଲେ। ମୁଁ ସେ ଯୌତୁକ ମାଗିନଥିଲି, ମୁଁ ଆଗ ଡିମାଣ୍ଡ ଆଗ 50 ଦେଇଥିଲି। ତାପରେ ବି ପଇସା ପତ୍ର ଯାହା ମାଗିଲେ 50 60 ଯାହା ମାଗିଲେ ଦିଏ। ମୁଁ ଯୌତୁକ ନିର୍ଯାତନା ଯୋଗୁଁ କମ ଯୋଗୁଁ ମାରେ ହେଇଯାଏ ଯୋଗୁଁ ମାରିଛନ୍ତି ଆଜ୍ଞା।
କାମିନୀ ସାହୁ, ଘର ହେଉଛି କୁଷାକଟା। ମୋ ଝିଅକୁ ମାନେ 3 ଜଣ ମିଶିକି ମାରି ଦେଇଛନ୍ତି, ଆଉ କିଛି ନାହିଁ, ଯୌତୁକ ନିର୍ଯାତନା ଦେଇକି। ଆମେ ପଚାରିଥିଲୁ ବି କେତେ ଯୌତୁକ ନେବ କ'ଣ, କହିଲେ ନାଇଁ ତୁମ ମନ ଇଚ୍ଛା ଯାହା ଦେବ। ଆମେ 50,000 ଚେନ୍ ମୁଦି ଦେଇଥିଲୁ। ତାପରେ ଝିଅକୁ ସଦାବେଳେ ଟର୍ଚର କଲେ ଯୌତୁକ ଯୋଗୁଁ। ସଦାବେଳେ ଜଇଁ ମାରୁଥିଲେ ବେଲ୍ଟରେ, ସଦାବେଳେ ଗୁଇଠା ବେଲ୍ଟରେ ମାଡ଼। ଥରେ ଯେଉଁ ଏମିତି କେତେ ଥର ମାରିତି ହେଲେ କିନ୍ତୁ ଆମେ କିଛି କାହାକୁ କହିନଥିଲୁ। ମୁଁ ଚାହେଁ 3 ଜଣ ଯାକୁ ଯେମିତି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ମୋର ଆଉ କିଛି କହିବାର ନାହିଁ। ଆମ ଝିଅକୁ ଯେମିତି ସେମାନେ ମାନେ ଦଣ୍ଡ ଦେଇକି ମାରିଛନ୍ତି, ମୁଁ ସେମିତି ଚାହେଁ।
ଏମିତି ଅଧିକ ଯୌତୁକ ଦାବିଜନିତ ନିର୍ଯାତନାର ଶିକାର ହୋଇଥିଲେ ଜଣେ 2.5 ବର୍ଷ ତଳେ ବିବାହ କରିଥିବା ନବବଧୂ। ଏହି ଘଟଣାଟି ହେଉଛି ହିନ୍ଦୋଳ ଥାନା କନ୍ତାମିଲା ଗ୍ରାମରେ। ଗ୍ରାମର ବିମ୍ବାଧର ସାହୁଙ୍କ ପୁଅ ଧର୍ମେନ୍ଦ୍ର ଅରଫ ଲିଟୁ ରାସୋଲ ଥାନା କୁଷାକଟା ଗ୍ରାମର ନିମାଇ ସାହୁଙ୍କ ଝିଅ ଶ୍ରାବଣୀ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ନଗଦ 50,000 ଟଙ୍କା ସହିତ ଘରକରଣା ଜିନିଷପତ୍ର ଝିଅ ଘର ଲୋକ ଦେଇଥିଲେ। ତେବେ ବିବାହ ପରଠାରୁ 3 ଲକ୍ଷ ଟଙ୍କା ବାପ ଘରୁ ଆଣିବା ସହିତ ଅନୁଗୁଳ ଟାଉନରେ ଏକ ଇଲେକ୍ଟ୍ରିକ୍ ଦୋକାନ ଖୋଲିବା ପାଇଁ ଲିଟୁ ବାରମ୍ବାର ଦାବି କରିଥିଲେ ଶ୍ରାବଣୀକୁ। ଆଉ ତାକୁ ନେଇ ଶ୍ରାବଣୀକୁ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲା ସ୍ୱାମୀ ଲିଟୁ ଏବଂ ତାର ଶାଶୁ। ନିର୍ଯାତନା ସହିତ ଶ୍ରାବଣୀକୁ ଜୀବନରୁ ମାରିଦେଇଥିବା ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ବାପା। ଅଭିଯୋଗ ଅନୁସାରେ ନିମାଇ ସାହୁଙ୍କ ଝିଅ 2.5 ବର୍ଷ ତଳେ ବିବାହ କରିବା ପରଠାରୁ ତାର ସ୍ୱାମୀ, ଶାଶୁ ଓ ଶ୍ୱଶୁରର ପ୍ରରୋଚନାରେ ଜ୍ୱାଇଁ ଲିଟୁ ତାକୁ ନିର୍ଯାତନା ଦେଉଥିଲେ। ଅନେକ ସମୟରେ ଶ୍ରାବଣୀକୁ ବେଲ୍ଟରେ ପିଟି ପିଟି ବାପ ଘରକୁ ଅଧିକ ଟଙ୍କା ଆଣିବା ପାଇଁ ତଡ଼ି ଦେଉଥିଲେ। ଆଉ ଗତ 18 ତାରିଖ ଦିନ ବାପ ଘରେ ଥାଇ ଶ୍ରାବଣୀର ଦେହ ଅସୁସ୍ଥ ହେବାରୁ ବାପା ମା ତାର ଚିକିତ୍ସା କରାଇ ଶାଶୁ ଘରେ ଆଣି ପୁଣି ଛାଡ଼ି ଦେଇଥିଲେ। ସେଇଦିନ କିଛି ଘଣ୍ଟା ପରେ ତାଙ୍କ ସ୍ୱାମୀ ଶ୍ରାବଣୀ ମରିଯାଇଥିବା ନେଇ ଝିଅ ଘରକୁ ଜଣାଇଥିଲେ। ଘଟଣା ଶୁଣିବା ପରେ ଶ୍ରାବଣୀର ବାପା ମା ଘଟଣାସ୍ଥଳରେ ପହଞ୍ଚିଥିଲେ। ଶ୍ରାବଣୀର ବାପା ମା ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଘର ଭିତରେ ଥିବାର ଦେଖିବାକୁ ପାଇଥିଲେ। ଏନେଇ ମୃତ ଶ୍ରାବଣୀର ବାପା ନିମାଇ ହିନ୍ଦୋଳ ଥାନାରେ ଲିଖିତ ଭାବେ ଜଣାଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତକର ସ୍ୱାମୀ ଓ ଶ୍ୱଶୁରକୁ ଥାନାକୁ ଆଣି ଅଟକ ରଖି ପଚରା ଉଚରା ଜାରି ରଖିଛି। ମାତ୍ର ଏହି ଘଟଣାର ମୁଖ୍ୟ ଖଳନାୟିକା ଶାଶୁକୁ ଛାଡ଼ି ଦେଇଥିବାରୁ ମୃତକଙ୍କ ବାପା ମା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମୃତ ଶ୍ରାବଣୀର ଏକ 1.5 ବର୍ଷର ଶିଶୁପୁତ୍ର ମା ଛେଉଣ୍ଡ ହୋଇଯାଇଛି। ଘଟଣାର ପ୍ରକୃତ ଅପରାଧୀ କିଏ ଓ ଏହାର କାରଣ କ'ଣ ଜାଣିବା ପାଇଁ ଆଜି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ କନ୍ତାମିଲା ଗ୍ରାମକୁ ଯାଇ ଅଧିକ ତନାଘନା ଜାରି ରଖିଛି। ଢେଙ୍କାନାଳ ହିନ୍ଦୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.